ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ପୁଣି ଏକ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆସନ୍ତା 16 ତାରିଖ ରାତି 17 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏହା ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ସବୁଠୁ ବଡ଼ କଥା କି ପ୍ରଥମେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି କି ଆଜିଠାରୁ ନେଇକି ଆସନ୍ତା 19 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ତା ଛଡ଼ା ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଆକଳନ କରୁଛି କି ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇପାରେ। ତ ପ୍ରକୃତରେ ଏ ସାଇକ୍ଲୋନ୍ ଅସାନି ଯାଉ ଯାଉ ପୁଣି ବଙ୍ଗୋପସାଗରରେ ଆଉ ଏକ ସିଷ୍ଟମ ଫର୍ମେସନ୍ ହେଲାଣି। ଆପଣମାନଙ୍କୁ ଆଗକୁ ତାର କ୍ଲିୟର ଭିଜୁଆଲ ଦେଖିବି, ବର୍ତ୍ତମାନ ମ୍ୟାପ୍ରେ ତାହା କ'ଣ ଦର୍ଶାଉଛି। କିନ୍ତୁ ଜାଣିକି ରଖନ୍ତୁ, ଯେଉଁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଆଇଏମ୍ଡିର, ସେଥିରେ କନଫର୍ମ କରିଦିଆଯାଇଛି କି ଆଗକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଅବପାତ ରୂପ ନେଇପାରେ। ଗତ 2 ଦିନ ତଳେ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆଗକୁ ଆକଳନ କରିବେ କି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଯେଉଁ ସୃଷ୍ଟି ହେଇକି ଅଧିକ ଘନୀଭୂତ ହେବ, ତାହା କେତେ ଅଧିକ ଇଣ୍ଟେନ୍ସିଫାଇ ହେବ, ତାହା ଡିପ୍ରେସନରୁ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ରୂପକୁ ଆସିବ କି କ'ଣ, ନା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ, କ'ଣ ଏଥିରେ ଲେଟେଷ୍ଟ ଅପଡେଟ୍ ଅଛି, ଆଇଏମ୍ଡି କ'ଣ ଅପଡେଟ୍ ଦେଇଛି ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ କ'ଣ ଆକଳନ କଲେଣି ଏ ଯେଉଁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ୍ ଅସନି ଆମ ଓଡ଼ିଶା ଉପକୂଳ ଦେଇକି ତାହା ଅତି ଦୁର୍ବଳ ରୂପରେ ଗତି କରିଯାଇଛି। ତାହାର ପ୍ରଭାବ ସମ୍ପୂର୍ଣ୍ଣ ମାତ୍ରାରେ ସରିଯାଇଛି। ଆଗକୁ ଖରା ତାତିର ପରିମାଣ ବୃଦ୍ଧି ପାଇବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ତରଫରୁ ଆକଳନ କରାଯାଇଥିଲା। ଖରା ତାତିର ପରିମାଣ 45 ଡିଗ୍ରୀ, 46 ଡିଗ୍ରୀ ଯିବ ବୋଲି ଏବେ ବି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ଗତ 2 ଦିନ ତଳେ ଆପଣମାନଙ୍କୁ ପ୍ରଥମେ ମୁଁ ଅପଡେଟ୍ ଦେଇଥିଲି କି ବଙ୍ଗୋପସାଗର ପୁଣି ଥରେ ଅଶାନ୍ତ ହେବ, ପୁଣି କିଛି ହଲଚଲ ଦେଖାଦେବ ଆସନ୍ତା ସପ୍ତାହ ମଧ୍ୟରେ, କାରଣ ବଙ୍ଗୋପସାଗରରେ ପୁଣି କିଛି ସିଷ୍ଟମ ଫର୍ମେସନ ହେବାର ସିମ୍ପଟମ୍ସ ଦେଖାଗଲାଣି। ଆଉ ଏଇଆ ମଧ୍ୟ କହିଥିଲି କି ଆଗକୁ ଗୋଟେ ସପ୍ତାହ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେମ୍ ସେୟା ପ୍ରଥମେ ଆଇଏମ୍ଡି ଅଲରେଡ଼ି ଅପଡେଟ୍ ଦେଇସାରିଛି। ଆଜି ଆଇଏମ୍ଡିର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ରିପୋର୍ଟରେ ଅଲରେଡ଼ି ଆଇଏମ୍ଡି ଦର୍ଶାଇ ସାରିଛି କି ଆଜି ପାଖରୁ ନେଇକି ଆସନ୍ତା 19 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ମଧ୍ୟ ଆକଳନ କରୁଛି କି ଏହା ଏକ ଡିପ୍ରେସନ୍ ରୂପ ନେଇପାରେ ବା ଅବପାତ ରୂପ ନେଇକି ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଆହୁରି ଅଧିକ ଘନୀଭୂତ ମଧ୍ୟ ହେଇପାରେ। କିନ୍ତୁ ତା ପୂର୍ବରୁ ଆଉ ଏକ ଅପଡେଟ୍ ମଧ୍ୟ ଆସିଛି। ଏଥର ମୌସୁମୀ ବାୟୁ ଟିକେ ଶୀଘ୍ର ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଗକୁ ପୁଣି ତାହା ଲେଟ୍ ହେଇପାରେ, ତାର କାରଣ ବି ମୁଁ ଜଣେଇବି। କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 15 ତାରିଖ ସୁଦ୍ଧା ମୌସୁମୀ ବାୟୁ ଆସିକି ପହଞ୍ଚିଯିବ। ତାମାନେ ପ୍ରତିବର୍ଷ ମେ 20 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ଏଣ୍ଟ୍ରି କରେ, କିନ୍ତୁ ଏଥର 5 ଦିନ ଶୀଘ୍ର ଆସିକି ପହଞ୍ଚୁଛି। ତାର ମାନେ ନୁହେଁ କି ଆମ ଓଡ଼ିଶାରେ ମଧ୍ୟ ଶୀଘ୍ର ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। କାରଣ କ'ଣ ନା ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହା ମୌସୁମୀକୁ ତା ଆଡ଼କୁ ଟାଣିବ। ତାମାନେ ଯାହା କିଛି ପ୍ରାଥମିକ ଆକଳନ ଅନୁସାରେ ବାଂଲାଦେଶ, ବର୍ମା ଆଡ଼କୁ ତାହା ଟାଣିପାରେ। ପୁଣି ସେ ମୌସୁମୀ ବାୟୁ ଆକ୍ଟିଭ ହେବା ବେଳକୁ ତାକୁ ଆଉ ଥରେ ସମୟ ଲାଗିବ। ତ ଜାଣିବା ଏବେ ଯେଉଁ ସିଷ୍ଟମ ଫର୍ମେସନ୍ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଏହା କେତେ ଇଣ୍ଟେନ୍ସିଫାଇ ହେଇପାରେ। ଦେଖନ୍ତୁ, 16 ତାରିଖ ରାତି 17 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ସି ସର୍ଫେସ୍ରୁ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଆସନ୍ତା 18 ତାରିଖ, 19 ତାରିଖ ମଧ୍ୟରେ ସୃଷ୍ଟି ହୋଇଯିବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ତାହା 20 ତାରିଖ ପାଖାପାଖି ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ମଧ୍ୟ ନେଇପାରେ। 20 ତାରିଖ, 21 ତାରିଖ ମଧ୍ୟରେ ଏକ ଅବପାତ ରୂପ ମଧ୍ୟ ନେଇପାରେ। ଆଇଏମ୍ଡି ଅଲରେଡ଼ି କହିସାରିଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଇଏମ୍ଡି ଯାହା କୁହେ, ଯେତିକି ବି ବିଶ୍ୱର ୱେଦର ଫୋରକାଷ୍ଟ ମଡେଲ ମାନେ ଅଛନ୍ତି, ସେମାନେ ଯାହା ପ୍ରେଡିକ୍ସନ୍ କରନ୍ତି, ତାଠାରୁ ସବୁଠୁ ବେଷ୍ଟ ପ୍ରେଡିକ୍ସନ୍, ସବୁଠୁ ସଠିକ୍ ପ୍ରେଡିକ୍ସନ୍ ଆଇଏମ୍ଡି କରେ। କିନ୍ତୁ ସାଇକ୍ଲୋନିକ୍ ସର୍କୁଲେସନ୍ ଫର୍ମେସନ୍ ହେଲା ପରେ ହିଁ ତାର ସବୁ ଯାକ କ୍ଲିୟର ଭିଜୁଆଲ ଆସିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ମଧ୍ୟ ତାର ଇଣ୍ଟେନ୍ସିଫିକେସନକୁ ନେଇକି ବା ଘନୀଭୂତ କେତେ ହେବ, ତାକୁ ନେଇକି ତାର ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ। ଏବେଠୁ କିଛି ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ, କାରଣ ଏହା ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇନପାରେ। ତାର ମ୍ୟାକ୍ସିମମ୍ ଚାନ୍ସ ଅଛି ବାତ୍ୟାରେ ପରିଣତ ହୋଇନପାରେ। ବିଭିନ୍ନ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖୁଥିବେ କି ପୁଣି ଏକ ବାତ୍ୟା। ସେମିତି ବାତ୍ୟା ହେବ ନାହିଁ, କାରଣ ମୌସୁମୀ ବାୟୁ ସେହି ସମୟରେ ଏଣ୍ଟ୍ରି କରୁଛି, ଯାହାକି ଅନୁକୂଳ ପରିବେଶରୁ ତାକୁ ପ୍ରତିକୂଳ ପରିବେଶକୁ କନଭର୍ଟ କରିଦେବ। ତାମାନେ ବାତ୍ୟା ଉପଯୋଗୀ ପରିବେଶ ରହିବ ନାହିଁ ସେତେବେଳେ, ଯାହା କିଛି ବର୍ତ୍ତମାନର ଆନାଲିସିସ୍ରୁ ଜଣାପଡ଼ୁଛି। କିନ୍ତୁ ଜଳବାୟୁରେ କେତେବେଳେ କ'ଣ ପରିବର୍ତ୍ତନ ହେବ, କିଛି କହିହେବ ନାହିଁ। ଆଗକୁ ଯାହା ବି କିଛି ଅପଡେଟ୍, ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି କି ଆସୁଥିବା ଲଘୁଚାପର ପ୍ରଭାବ କେତେ ରହିବ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।